ଭାରତ ପୁଣି ଥରେ ଚିରପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଛି। ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ନବମ ଥର ପାଇଁ ଏସିଆ କପ୍ ଜିତିଛି। 147 ରନର ଟାର୍ଗେଟ ପିଛା କରୁଥିବା ବେଳେ ଭାରତର ଆରମ୍ଭ ଖରାପ ଥିଲା। ପ୍ରଥମ 5 ଓଭରରେ 20 ରନରେ ତିନୋଟି ୱିକେଟ ହରାଇଥିଲା। ମ୍ୟାଚ୍ ପରେ ପାକିସ୍ତାନୀ ପ୍ରଶଂସକଙ୍କ ଭାବପ୍ରବଣତା ଦେଖିବା ଯୋଗ୍ୟ ଥିଲା। ସେମାନଙ୍କ ମୁହଁରେ ନିରାଶ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହି ସମୟରେ ପାକିସ୍ତାନୀ ୟୁଟ୍ୟୁବର ସୋଏବ ଚୌଧୁରୀ ମ୍ୟାଚ୍ ପରେ ପାକିସ୍ତାନୀ ଜନସାଧାରଣଙ୍କ ପ୍ରତିକ୍ରିୟା ନେଇଥିଲେ। କ୍ରିକେଟ ପ୍ରଶଂସକ ସ୍ପଷ୍ଟ ଭାବରେ କ୍ରୋଧିତ ଥିଲେ। ପରାଜୟ ପାଇଁ ସମଗ୍ର ଜନସାଧାରଣ ପାକିସ୍ତାନ କ୍ରିକେଟ ଦଳକୁ ଦାୟୀ କରୁଥିଲେ। ଏହି ସମୟରେ ଜଣେ ପାକିସ୍ତାନୀ ପ୍ରଶଂସକ କ୍ରୋଧିତ ହୋଇଗଲେ। ପାକିସ୍ତାନୀ ୟୁଟ୍ୟୁବର ସୋଏବ ଚୌଧୁରୀଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ଭାରତଠାରୁ ହାରିବା ପାକିସ୍ତାନ ପାଇଁ ଏକ ପାରିବାରିକ ବୃତ୍ତି। ସେମାନେ ପ୍ରତ୍ୟେକ ଥର ହାରନ୍ତି। ମୁଁ କହୁଛି ଯେ ସେମାନଙ୍କୁ ହିଟଲରଙ୍କ ପରି ବ୍ୟବହାର କରାଯିବା ଉଚିତ। ସେମାନଙ୍କୁ ତୋପରେ ବାନ୍ଧି ବୋମାରେ ଉଡ଼ାଇ ଦିଆଯିବା ଉଚିତ। ପାକିସ୍ତାନୀ ବ୍ୟକ୍ତି ଜଣକ ଆହୁରି କହିଛନ୍ତି ଯେ ତୁମେ ସମସ୍ତ ଦଳଠାରୁ ହାରିଯାଅ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ କମ୍ସେ କମ୍ ଭାରତଠାରୁ ହାରିବା ସହଜେ ଗ୍ରହଣୀୟ ନୁହଁ। ପାକିସ୍ତାନୀ ଖେଳାଳିଙ୍କ ଉପରେ ଫିଲ୍ମର ଏକ ଡାଇଲଗ୍ଟି ଭାରି ସୁହାଉଛି, ଯେଉଁଠି ଆକ୍ଟର ଜଣକ କୁହନ୍ତି, "ବେଟା, ତୁମସେ ନା ହୋ ପାଏଗା।" ଠିକ୍ ସମାନ କଥା ଆମେ କହୁଛୁ। ଅନେକ ପ୍ରଶଂସକ କହିଛନ୍ତି ଯେ ଖେଳାଳିମାନେ ଭାବପ୍ରବଣତାର ସହିତ ଖେଳିଥିଲେ ଏବଂ ବାରମ୍ବାର ସମାନ ଭୁଲ ଦୋହରାଇଥିଲେ। ବ୍ୟାଟିଂ ଲାଇନ୍ଅପ୍ ସମ୍ପର୍କରେ ବିଶେଷ ଭାବରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରଶଂସକମାନେ ପିସିବି ଏବଂ ଦଳ ପରିଚାଳନା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସେମାନେ କହିଥିଲେ ଯେ ଘରୋଇ କ୍ରିକେଟରୁ ନୂତନ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ବଡ଼ ମ୍ୟାଚ୍ରେ ସେମାନଙ୍କର ଅଭିଜ୍ଞତାର ଅଭାବ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହାକୁ ସାମ୍ନା କରି ଭାରତୀୟ ଦଳ ଉତ୍କୃଷ୍ଟ ବୋଲିଂ, ମଜବୁତ ଫିଲ୍ଡିଂ ଏବଂ ସ୍ମାର୍ଟ ଅଧିନାୟକତ୍ୱ ପ୍ରଦର୍ଶନ କରିଥିଲା, ଯାହାଦ୍ୱାରା ପୂରା ମ୍ୟାଚ୍କୁ ଭାରତ ତା ସପକ୍ଷକୁ ନେଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।